ପୁରୁଷ ବିଶ୍ୱ ହକି କପ୍ରେ ଗୀତ ଗାଇ ଚର୍ଚ୍ଚାରେ ରହିଥିବା ନମିତା ମେଲେକାକୁ ନେଇ ଏବେ ଗାଁଠୁ ପଲ୍ଲୀ ଏବଂ ପଲ୍ଲୀରୁ ଦିଲ୍ଲୀ ଯାଏ ସବୁଠି ପ୍ରଶଂସା ଏବଂ ଶୁଭେଚ୍ଛା ସୁଅ ଛୁଟିବାରେ ଲାଗିଛି। ତେବେ ଆମେ ଆସି ପହଞ୍ଚିଛୁ ନମିତାଙ୍କର ମାତୃଭୂମି, ଯାହାକି କୋରାପୁଟ ଜିଲ୍ଲାର ମା ଅଧ୍ୟୁଷିତ ବନ୍ଧୁଗାଁ ବ୍ଲକ ଚିନ୍ତାଗୁଡ଼ା ଗ୍ରାମରେ। ଗ୍ରାମରେ ଅନେକ ତାଙ୍କର ପରିବାର ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି। ସିଧାସଳଖ ଆଲୋଚନା କରିବା ନମିତାଙ୍କୁ ନେଇ ଗାଁରେ କେମିତି ରହିଛି ମାହୋଲ ଏବଂ ସେମାନଙ୍କ ମଧ୍ୟରେ କିଭଳି ଭାବରେ ନମିତାଙ୍କର ଗୀତକୁ ନେଇକି ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, କ'ଣ କହିବ, କେମିତି ଲାଗୁଛି ନମିତାଙ୍କର ଗୀତକୁ?
ଆଜ୍ଞା, ବହୁତ ଭଲ ଲାଗୁଛି।
ଶୁଣିଲ ଗୀତ?
ହଁ ସାର୍।
ଟିଭି ମାଧ୍ୟମରେ?
ହଁ, ଟିଭି ମାଧ୍ୟମରେ ଶୁଣିଛୁ, ସବୁ ଏଥିରେ ସବୁ ଶୁଣିଛୁ ହେଲା।
ଆଚ୍ଛା, ଆଗରେ କେମିତି ଚିନ୍ତାଗୁଡ଼ା ବୋଲିକେ ଜାଣୁଥିଲେ କି?
କିଛି ଜାଣୁନଥିଲେ ଲୋକ। ଆମ ନମିତା ଯେମିତି ଗୀତ ଗାଇଲେ ଭାଇରାଲ ହେଲା, ସେଇ ଜାଗାରୁ ଆମେ ଜାଣିଲୁ, ଆମକୁ ଲୋକ ଜାଣିଲେ ହେଲା।
ନିହାତି ଭାବରେ ଆପଣମାନେ ଯାହା ପ୍ରତିକ୍ରିୟା ଶୁଣିପାରୁଥିଲେ କି ନମିତା ମେଲେକାଙ୍କର ଗୀତ ଦ୍ୱାରା ଗାଁର ମଧ୍ୟ ପରିଚୟ ସୃଷ୍ଟି ହୋଇଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରୁଛନ୍ତି। ତେବେ କିଛି ତାଙ୍କର ସମ୍ପର୍କୀୟ ଭାଇ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ନମିତା ମେଲେକାଙ୍କର ଗୀତକୁ ନେଇକରି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆମ ଗୀତ ତ ସେ ବହୁତ ଭଲ ଗାଉଛି ଆଉ ତାର ଗାଇବାଟା ବି ସବୁ ଭଲ ହେଉଛି ଆଉ ଏତିକି ଆମକୁ ଖୁସି ଲାଗୁଛି। ଯେହେତୁ ଆଗକୁ ବି ସେ ଯେମିତି ଆମେ ଭାବୁଛୁ, ଆଗକୁ ବି ସେ ଭଲ ଭଲ ଗୀତ ଗାଇପାରୁ, ଏତିକି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ଆଚ୍ଛା, ଆଜି କଟକ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହ ରହିଛି ଏବଂ ସେହି ଉତ୍ସବରେ ଏକ ଗୋଟିଏ ମଞ୍ଚରେ ଅନେକ ଷ୍ଟାର ଅଛନ୍ତି, ସିନେ ଷ୍ଟାର ହେଉ କିମ୍ବା ସମସ୍ତେ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ସେଇ ସଭାରେ ସେ ଥାଇକି ଯେଉଁ ଗୀତ ସେ ରେକର୍ଡ଼ିଂ କରୁଛନ୍ତି, ସେଇ ଗୀତ ଶୁଣାଇବାକୁ ଯାଉଛନ୍ତି। କ'ଣ କହିବେ, ଟିଭି ମାଧ୍ୟମରେ ଦେଖିଲେ ଆପଣ?
ଏବେ ତ ଅନେକ ସିଙ୍ଗର ମାନେ ଗୁଡ଼ାକ ବି ଅଛନ୍ତି ଆଉ ଏମିତି ଲାଗୁଛି ଆମକୁ ନମିତା ଆମକୁ ଭଲ ଭଲ ଗୀତ ଗାଇକି ଆମକୁ ଶୁଣାଉଛି। ଆମର ଏମିତି ଆମର ପରିବାର ବି ସବୁ ଭଲ ଲାଗୁଛି, ଗାଁ ବି ସବୁ ଭଲ ଲାଗୁଛି। ନମିତା ପାଇଁ ବୋଲିକି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଗକୁ ନମିତାକୁ ନେଇ ଆଗକୁ କ'ଣ କହିବ?
ନମିତାକୁ ନେଇକି ଆମକୁ ବହୁତ ବହୁତ ଖୁସି ଦେବାକୁ ଆମେ ଚାହୁଁଛୁ। ତାର ଖୁସିରେ ବି ଆମେ ବହୁତ ଖୁସିରେ ଅଛୁ ଆଉ ସେ ଯେମିତିକି ଆଗକୁ ଭଲ ଗୀତ ଗାଇପାରୁ ବୋଲିକି ଆମେ ଆଶାରେ ଅଛୁ।
ନିହାତି ଭାବରେ ପରିବାର ମଧ୍ୟ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କୁ ମଧ୍ୟ ଗୋଟିଏ ପ୍ରତିକ୍ରିୟା, ନମିତା ଆଗକୁ ବଢ଼ନ୍ତୁ ଏବଂ ଏଇଭଳି ଭାବରେ ଗୋଟେ ପରେ ଗୋଟେ ଗୀତ ଗାଇ ସେ ଚର୍ଚ୍ଚାରେ ରୁହନ୍ତୁ ଏବଂ ଗାଁର ନାଁ କମାଇବା ସହିତ ନିଜର ମଧ୍ୟ ପରିଚୟ ସୃଷ୍ଟି କରନ୍ତୁ ବୋଲି ଗ୍ରାମବାସୀ କହିଛନ୍ତି। ଗାଁର ଝିଅ ଆଜି ମୁମ୍ବାଇ ଯାଇକି ଗୀତ ଗାଇଛି, ଏହା କ'ଣ ସମ୍ଭବ ହୋଇଥାନ୍ତା କି?
ସାର୍, ଏଇଟା ତ ସମ୍ଭବ ତ ହେଉନାହିଁ। କାହିଁକି ବୋଲେ ଏଟା ମାନେ ଏବେ ମୁମ୍ବାଇ ବୋଲବାଟା ହେଲେ ଆମେ ବି ସ୍ୱପ୍ନ ଦେଖିବା ପାଇଁ ପଡ଼ିବ। କାହିଁକି ବୋଲେ ଏତେ ମାନେ ଦୂରକୁ ଯାଇକରି ଗାଇବାଟା ଆମ ଅସମ୍ଭବ। ସେଟା ପାଇଁ ବୋଲେ ନାହିଁ କି ଆମ ଏଇ ପଲ୍ଲୀ ଅଞ୍ଚଳରେ ଝିଅ ଯାଇକରି ଦିଲ୍ଲୀରେ ଗାଇବା ବହୁତ ମାନେ ଗର୍ବର କଥା। କାହିଁକି ଏତେ ଦୂର ଯିବାଟା ବି ଆମକୁ ତ ପଇସା ପତ୍ର ଅଭାବ ତ ଅଛି, କିନ୍ତୁ ଯିବା ପାଇଁ ବି ଅସମ୍ଭବ। ସେଟା ପାଇଁ ବୋଲେ ଏତେ ଦୂର ଯାଇକରି ଯେକୌଣସି ମାନେ ସହାୟତାରେ ବି ଯାଇକରି ମଧ୍ୟ ସେ ଗାଇପାରିଛି, ସେଟା ପାଇଁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଆପଣମାନେ ଯାହା ଶୁଣିପାରୁଥିଲେ କି ଏକ ପଲ୍ଲୀ ଅଞ୍ଚଳରୁ ମୁମ୍ବାଇ ଭଳି ବିଖ୍ୟାତ ସହରରେ ଯାଇ ଗୀତ ରେକର୍ଡ଼ିଂ କରିବା ଏବଂ ସମସ୍ତ ବିଶ୍ୱକୁ ଏବଂ ଦେଶକୁ ତଥା ଓଡ଼ିଶାକୁ ଝୁମେଇବା ଏହା ଅସମ୍ଭବ ବୋଲି ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି। ତେବେ ନ୍ୟୁଜ୍ 7 ପରିବାର ତରଫରୁ ଏବଂ ଆମ ତରଫରୁ ମଧ୍ୟ ଗୋଟିଏ ବାର୍ତ୍ତା ରହିବ କି ଅନେକ ଅନେକ ଶୁଭେଚ୍ଛା ଏବଂ ନମିତା ଏଇଭଳି ଭାବରେ ନୂଆ ନୂଆ ଭେଟି ଦିଅନ୍ତୁ ଏବଂ ଏଇଭଳି ଭାବରେ ବିଶ୍ୱ ଦରବାରରେ ମଧ୍ୟ ଆହୁରି ନାଁ କମାନ୍ତୁ। ଚିନ୍ତାଗୁଡ଼ାରୁ ଗିରିଧର ଖରା, ନ୍ୟୁଜ୍ 7।